ଓଁ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣମାନେ ଜାଣିଥିଲେ ଭଗବାନ କାର୍ତ୍ତିକେୟ ବୁଲୁଛନ୍ତି ଏବଂ ଗତ ଅଧ୍ୟାୟରେ ଆମେମାନେ ଆପଣଙ୍କୁ ପ୍ରଶ୍ନ କରିଥିଲୁ, ଗୋଟିଏ ସାଧାରଣ ପ୍ରଶ୍ନ କି ଓଡ଼ିଶାର କେଉଁ ସ୍ଥାନରେ କୁମାର କାର୍ତ୍ତିକେୟ ବର୍ଷା ଦିନର 4 ମାସର ରହଣି ରହିଥିଲେ? ଉତ୍ତର ହେଉଛି ଆଜ୍ଞା, ଏକାମ୍ରବନ ଲିଙ୍ଗରାଜ କ୍ଷେତ୍ରରେ ଚତୁର୍ମାସ୍ୟା ବ୍ରତ ପାଳନ କରିବା ପାଇଁ କୁମାର କାର୍ତ୍ତିକେୟ 4 ମାସ ପାଇଁ ରହିଥିଲେ। ନନା, କୁମାର କାର୍ତ୍ତିକେୟ ବୁଲୁଛନ୍ତି। ଏବେ ପହଞ୍ଚିଥିଲେ କୋଉଠି ନା ମହେନ୍ଦ୍ରଗିରି। ପାରଳାଖେମୁଣ୍ଡି ଜିଲ୍ଲା ମହେନ୍ଦ୍ରଗିରି। ନନା, ବିଶାଳ ସୌନ୍ଦର୍ଯ୍ୟ। କାହିଁକି ତା ନାଁ ହେଲା ମହେନ୍ଦ୍ରଗିରି ନା ସେଇଠି ସ୍ୱୟଂ ଇନ୍ଦ୍ର ସେ ଗିରି ଉପରେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ପାଣ୍ଡବଗଣ ତାଙ୍କ ବନବାସ କାଳରେ ସର୍ବାଧିକ ରହଣି ରହିଥିଲେ ମହେନ୍ଦ୍ରଗିରିରେ। ମହେନ୍ଦ୍ରଗିରିରେ ବିରାଜମାନ କରିଛନ୍ତି ପ୍ରଭୁ ଗୋକର୍ଣ୍ଣେଶ୍ୱର, ମହେନ୍ଦ୍ରଗିରିରେ ବିରାଜମାନ କରିଛନ୍ତି ପ୍ରଭୁ ପଞ୍ଚୁ ପାଣ୍ଡବ। ବାଙ୍କି ଅଞ୍ଚଳରେ ମଧ୍ୟ ପାଣ୍ଡବଙ୍କ ମନ୍ଦିର ଅଛି, ପଞ୍ଚୁ ପାଣ୍ଡବ ମୁଣ୍ଡିଆ ବୋଲି କୁହାଯାଏ। ମହେନ୍ଦ୍ରଗିରିରେ ମଧ୍ୟ ପାଣ୍ଡବଙ୍କର ମନ୍ଦିର ଅଛି। ସେଇ ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛନ୍ତି କାର୍ତ୍ତିକେୟ। ତାପରେ ନନା କ'ଣ ହେଲା ଶୁଣା।
ସକଳ କାଳରେ ମେଘ କରେ ତହିଁ ବୃଷ୍ଟି, ମାସକେ ପୂଜନ୍ତି ଦିନେ ଆସି ପରମେଷ୍ଟି। ସାତ୍ୱିକ ମନରେ ତାଙ୍କୁ ପୂଜିଣ ଭାର୍ଗବ, ଭୃଗୁପତି ବୋଲାଇଲେ ସଂସାରେ ଦୁର୍ଲଭ।
କହିଲେ ବର୍ଷକ 12 ମାସ ମହେନ୍ଦ୍ରଗିରିରେ ବର୍ଷା ହୁଏ। ଓଡ଼ିଶାର ଦୁଇଟି ସ୍ଥାନରେ ଆଜ୍ଞା, ଓଡ଼ିଶା ଓ ଆନ୍ଧ୍ରର ସୀମା ବୋଲଉଥିବା ମହେନ୍ଦ୍ରଗିରି, ଆଉ କ୍ୱଚିତ ଲୋକ ଜାଣନ୍ତି ବାକି ଗୋଟିଏ ସ୍ଥାନ ହେଉଛି ଦେବଗଡ଼। ଯୋଉଠି ବର୍ଷକ 12 ମାସ ଟିକିଏ ଟିକିଏ ବର୍ଷା ହୁଏ। ମହେନ୍ଦ୍ରଗିରି ଜଣୁ ବହୁତ ଉର୍ଦ୍ଧ୍ୱ ଦେଶରେ ମେଘ ଆସିକି ପ୍ରତି ମୁହୂର୍ତ୍ତ ଛୁଉଁଥାଏ। ଆଉ କ'ଣ ନନା?
ଅଦ୍ୟାପି ଦିଶନ୍ତି ତହିଁ ପରଶୁରାମ ମୁନି, ମହିମା ତାଙ୍କର କେ କହିବ ଦେହ ଘେନି। ମହେନ୍ଦ୍ର ତନୟା ନାମେ ସେ ଗିରିରୁ ନଦୀ ବହୁ ଅଛି ପୂର୍ବ ମୁଖେ ସମୁଦ୍ରକୁ ଭେଦି।
ଏହି ମହେନ୍ଦ୍ରଗିରି ହେଉଛି ପ୍ରସିଦ୍ଧ ମହେନ୍ଦ୍ର ତନୟା ନଦୀର ଜନକ, ଯୋଉଠୁ ପାବନ ମହେନ୍ଦ୍ର ତନୟା ଆନ୍ଧ୍ରପ୍ରଦେଶ ଭିତରକୁ ପ୍ରବେଶ କରିଛନ୍ତି। ଆଉ କ'ଣ ନନା?
ପର୍ବତ ଶିଖରେ ଯାଇ ଦେଖେ କୃତ୍ତିବାସ, ରାଜସୂୟ ଫଳ ତାକୁ ମିଳଇ ଅବଶ୍ୟ।
ଯିଏ ପର୍ବତ ଶିଖକୁ ଯାଏ ଆଉ ପ୍ରଭୁ କୃତିବାସଙ୍କୁ ଏଠି ଦର୍ଶନ କରେ, ତାକୁ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତ ହୁଏ ବୋଲି ଶିବପୁରାଣର କର୍ତ୍ତା କହୁଛନ୍ତି। ନନା, ଆଉ କ'ଣ?
ସେ ପୁଣ୍ୟ ସ୍ଥାନକୁ ଦେଖି ଶରଣ ଦନ ବେନି ସମ୍ଭତ୍ସର ସେହିଠାରେ କଲେ ସ୍ନାନ। ତଦନ୍ତେ ପଶ୍ଚିମ ମୁଖ ହୋଇ ଚଳି ଗଲେ, ଉତ୍ତମ ନାମକ ବନେ ପ୍ରବେଶ ହୋଇଲେ।
ତାପରେ ଉତ୍ତମ ବନରେ ଯାଇକି ପ୍ରବେଶ କଲେ। ଯାହା ତଥ୍ୟ ମିଳେ ତାହା ହେଉଛି ଏଇଆ, ଉତ୍ତମ ହେଉଛନ୍ତି ଧ୍ରୁବଙ୍କର ଭାଇ। ଧ୍ରୁବ ତପସ୍ୟା କଲା ପରେ ଉତ୍ତମଙ୍କ ଭିତରେ ମଧ୍ୟ ତପସ୍ୟା ପାଇଁ ପ୍ରଚେଷ୍ଟା ଆସିଲା ଏବଂ ଉତ୍ତମ ଯେଉଁ ବନରେ ତପସ୍ୟା କରିଥିଲେ ତାଙ୍କୁ ଉତ୍ତମ ବନ ବୋଲି କୁହାଯାଏ। ଏ ଉତ୍ତମ ରାଜା ଉତ୍ତାନପାଦଙ୍କର ପୁତ୍ର। ଆଉ କ'ଣ ନନା?
ଝର ଝର ହୋଇ କନ୍ଧୁ ବହନ୍ତେ ରୁଧିର, ସେ ରକତ ବୋଲାଇଲା ଶୋଣ ନଦୀ ଧାର, ଯେଉଁଠାରେ ହେଲା ଗଣେଶଙ୍କ ଶିର ଚୂର୍ଣ୍ଣ, କୋପମନ ହୋଇ କାଟିଥିଲେ ତ୍ରିଲୋଚନ।
ସେହିଠାରେ ପରବେଶ ହୋଇ ଶକ୍ତି ଧର ତୀର୍ଥ ଜଳେ ସ୍ନାନ କରି ପୂଜିଲେ ଶଙ୍କର। ଜଳକୂର୍ଣ୍ଣ ରୂପ ଦେଖି ସେଠାରୁ ଗଲେ, ଶ୍ରୀ ଶୈଳ କ୍ଷେତ୍ରେ ଯାଇ ପ୍ରବେଶ ହୋଇଲେ। ସେଠାରେ ବହଇ ଶୀତ ବାହିନୀ ଯେ ଧାର, ତହିରେ ସ୍ନାନ କଲେ ଶିବଙ୍କ କୁମର। ଜ୍ୟୋତିର୍ମୟ ଲିଙ୍ଗ ତହି ମଲ୍ଲିକାର୍ଜୁନ, ତାଙ୍କୁ ଦେଖି ନମସ୍କାର କଲେ ଷଡ଼ାନନ।
ଆହା, ମଲ୍ଲିକାର୍ଜୁନ ଦର୍ଶନ ପାଇଁ ପଳେଇଲେ ନନା।
ଷୋଡ଼ଶୋପଚାରେ ପୂଜା ସାରି ଭକ୍ତି ଭାବେ ଦ୍ୱାଦଶ ଦିବସ ବାସ କଲେ ସେହି ଠାବେ।
ଭାରତୀୟ
ତହିଁ ଶିଖି ବାହନରେ ବସି ମହାସେନ ଦ୍ରାବିଡ଼ ଦେଶରେ ଯାଇ ମିଳିଲେ ବହନ।
ଯାଇ ଦ୍ରାବିଡ଼ ମୂଲକରେ ପହଞ୍ଚିଗଲେ। ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ଲିଙ୍ଗ ଦର୍ଶନ କରି ଦ୍ରାବିଡ଼ କ୍ଷେତ୍ର ଆଡ଼କୁ ଯାତ୍ରା ଆରମ୍ଭ କରିଦେଲେ ନନା।
ସେଠାରେ ବେଙ୍କଟ ତୀର୍ଥ ଜଳେ ସ୍ନାନ କଲେ, ବେଙ୍କଟ ବିଷ୍ଣୁଙ୍କ ମୂର୍ତ୍ତି ନୟନେ ଦେଖିଲେ। ଭକତି ଭାବରେ ତାଙ୍କୁ ପୂଜା ବିଧି କରି ମାସେକ ରହିଲେ ସେହିଠାରେ ଶକ୍ତି ଧାରୀ।
ଦ୍ରାବିଡ଼ ମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଭେଙ୍କଟ ସ୍ୱାମୀ, ଭେଙ୍କଟେଶ୍ୱର ସ୍ୱାମୀ, ତାଙ୍କୁ ଦର୍ଶନ କଲେ କିଏ? କାର୍ତ୍ତିକେୟ। ଆଉ ଦୀର୍ଘ ଦିନର ରହଣି ରହିଲେ ପ୍ରଭୁ ଭେଙ୍କଟେଶଙ୍କ ନିକଟରେ। ଆଉ କଣ?
ଭେଙ୍କଟେଶ୍ୱରଙ୍କ କ୍ଷେତ୍ର ଛାଡ଼ି ଶିବ ସୁତ ଉଜ୍ଜୟିନୀ କ୍ଷେତ୍ରେ ଯାଇ ମିଳିଲେ ତୁରିତ।
ଆନ୍ଧ୍ରପ୍ରଦେଶରୁ ଗଲେ କୋଉଠିକି ନନା? ମଧ୍ୟପ୍ରଦେଶକୁ।
ଆହା, କୃଷ୍ଣା ନଦୀ ଜଳେ ସ୍ନାନ କରି ମନ ତୋଷେ ମହାକାଳେଶ୍ୱର ଲିଙ୍ଗ ଦେଖିଲେ ରସେ। ତଦନ୍ତେ ସେଠାରୁ ଚଳି ଯାଇ ଷଡ଼ାନନ ବିଷ୍ଣୁ କାଞ୍ଚି ନାମ କ୍ଷେତ୍ରେ ମିଳିଲେ ବହନ। ସେଠାରେ କାଞ୍ଚନ ଭଦ୍ରା ନାମେ ଦିବ୍ୟ ନଦୀ ବହୁ ଅଛି ଗଭୀରରେ ପାତାଳକୁ ଭେଦି। ସେ ନଦୀ ଜଳରେ ସ୍ନାନ କରି ଷଡ଼ାନନ ଦାମୋଦର ପ୍ରତି ମାଙ୍କୁ କଲେ ଦରଶନ। ଦିନକ ସେଠାରେ ରହି ଆର ଦିନ ଗଲେ ଶିବ କାଞ୍ଚି ନଗରରେ ପ୍ରବେଶ ହୋଇଲେ। ସ୍ନାନାଦି ସକଳ କର୍ମ କରି ସେ ତୀର୍ଥରେ ତ୍ରିକାଳ ହସ୍ତି ସବୁଙ୍କୁ ଦେଖିଲେ ସେଠାରେ। 7 ଦିନ ସେ ତୀର୍ଥରେ ରହି ତାରକାରୀ ବାଲାଜୀ ତୀର୍ଥରେ ସ୍ନାନ କଲେ ଯାଇ କରି। ଲକ୍ଷ୍ୟବାଣ ବାଲାଜୀଙ୍କି କରିଣ ଦର୍ଶନ, ଆନନ୍ଦ ମନରେ କଲେ ସେଠାରୁ ଗମନ। ଶେଷରେ ବାଲାଜୀଙ୍କ ପାଖରେ ଆସି
ପହଞ୍ଚିଗଲେ। ବାଲାଜୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ତିରୁପତି ବାଲାଜୀ ନୁହେଁ ନନା?
ହଁ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ବାଲାଜୀଙ୍କୁ ଦର୍ଶନ କରି ଦୀର୍ଘ ଦିନ ରହଣି କରିଛନ୍ତି, ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ପ୍ରତିଟି ମାନବ ଜୀବନରେ ଆଉ କିଛି ଆବଶ୍ୟକ ଥାଉ କି ନଥାଉ, ଯାହା ପ୍ରମୁଖ ଆବଶ୍ୟକତା ତାହା ହେଉଛି କ'ଣ ନା ଭ୍ରମଣ, ତୀର୍ଥ, ପର୍ଯ୍ୟଟନ। ଶତେକ ପୁସ୍ତକ ଯେତିକି ଜ୍ଞାନ ନ ଦିଏ, ଗୋଟିଏ ପର୍ଯ୍ୟଟନ ସେତିକି ଜ୍ଞାନ ଦିଏ। ଶତେକ ତୀର୍ଥ ବିଷୟରେ ଶ୍ରବଣ ଯେତିକି ଜ୍ଞାନ ନ ଦିଏ, ଗୋଟିଏ ତୀର୍ଥର ଦର୍ଶନ ସେତିକି ଜ୍ଞାନ ଦିଏ। ନିଜ ପୂର୍ବପୁରୁଷ, ନିଜ ଉତ୍ତର ପୁରୁଷ ସମସ୍ତଙ୍କର ହିତ ପାଇଁ ତୀର୍ଥ ଭ୍ରମଣ କରିବା ଉଚିତ। ଆଗରୁ ଗୋଟେ ସମୟ ଥିଲା ଯେବେ ଉତ୍କଳୀୟ ଗ୍ରାମୀଣ ପରମ୍ପରାରେ ଘରର ନୀତି ନିୟମ ସବୁ ଥିଲା, ବୟସ୍କ ଲୋକମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଭ୍ରମଣ କରିବାକୁ ଯିବେ। ଓଡ଼ିଆ ଗୋଟିଏ ଭରସାରେ ଗାଏ, ଗଙ୍ଗା ଯା ଗୟା ଯା 22 ପାହାଚେ ଗଡ଼ ଗଡ଼ଉଥା। କହ ଯା ଯା ଗଙ୍ଗା, ଯୁଆଡ଼େ ଯାଉଛୁ ଯା, ମୋର ଯିବାର ନାହିଁ।
ଥରେ ଖାଲି 22 ପାହାଚରେ ଗଡ଼ି
ମୁଁ ଗଡ଼େଇ ଗଲେ ମୋ ପୂର୍ବ ପୁରୁଷଙ୍କୁ ମୁକ୍ତି ମିଳିଯିବ। ଇଏ ଉତ୍କଳୀୟ ଅଖଣ୍ଡ ବିଶ୍ୱାସ।
ଆଚ୍ଛା, ଆଉ ଗୋଟେ କଥା ନନା।
କଣ ନନା?
ଆଡ଼େ ଗଣେଶ ହେଇଗଲେ ଗଣପତି।
ହଁ।
ବାକି ବିବାହ ହେଲେ।
ହଁ।
ତାଙ୍କର ବି 12ଟି ସନ୍ତାନ ଜନ୍ମ ହେଲେ। ଆଡ଼େ ଯାଇଛନ୍ତି ତୀର୍ଥ କରି।
ହଁ।
ସେ ତ କିଛି ଜାଣିନାହାନ୍ତି, ଆଡ଼େ ଏତେ କାଣ୍ଡ ହେଇଗଲାଣି।
ନନା ଆସନ୍ତୁ, ଆସିଲେ ତ ଜାଣିବେ ନା।
ଖେଳ ସେଇଠି ନା।
ହଁ, ଚାଲ ଚାଲ, ଆଗକୁ ଚାଲ।
ଲଢେଇ ହବ ଜଣା ପଇଲାହିଁ ଆଉ। ଆରେ କାଉରି ମଣ୍ଡଳେ କାମାକ୍ଷୀଙ୍କ ରୂପ ଦେଖି ସେ ତୀର୍ଥରେ ସ୍ନାନ କରି ହେଲେ ମହାସୁଖୀ। ତହୁଁ ପରବେଶ ହୋଇ କାବେରୀ ନଦୀରେ ହରଷିତ ହୋଇ ସ୍ନାନ କଲେ ତାର
ନନା ରହିଯା। ଥିଲେ କୋଉଠି? ବାଲାଜୀଙ୍କ ପାଖରେ। ବାଲାଜୀଙ୍କ ପାଖରୁ ଗଲେ କାଉଁରୀ କାମାକ୍ଷା, ମାନେ ପଶିଲେ ଆସାମ ଭିତରକୁ।
ଆସାମ।
ହଁ।
କାଉରି କାମାଖାଇ।
କାଉଁରୀ କାମାକ୍ଷା ଦେବୀ। ଆସାମରୁ ଧାଇଁଲେ କୋଉଠି କି? କାବେରୀଙ୍କ ନିକଟକୁ। କାବେରୀ ଯାଇ କୋଉଠି? କର୍ଣ୍ଣାଟକ। କାଞ୍ଚି କାବେରୀ।
ପୁଣି ସେଠିକି।
କାଞ୍ଚିର ରଜା ସାଲ୍ୱ ନରସିଂହ, ମନେ ପଡୁଛି ନନା?
ହଁ।
ସେ ମୁଲକରେ ଯାଇକି ପହଞ୍ଚିଗଲେ।
ଆଚ୍ଛା, ଆସାମ ରହିଲା ଉପରେ।
ହଁ।
ବାଲାଜୀରୁ ଆସାମ।
ହଁ।
ଆସାମରୁ ପୁଣି
ଯୁଆଡେ ମନ ଟାଣି ନେଇଛି ସିଆଡେ ଯାଇଛନ୍ତି କୁମାର କାର୍ତ୍ତିକେୟ।
ବଡ ବଢିଆ ମୟୂର ସେ ଆଉ।
ହଁ। ଚାଲ ଚାଲ ଚାଲ, ତାପରେ କଣ?
ଦେବତା ପିତୃଙ୍କୁ ତୋଷ କରି ତହୁଁ ଗଲେ, ଶ୍ରୀରଙ୍ଗ କ୍ଷେତ୍ରରେ ଯାଇ ସତରେ ମିଳିଲେ। ଶେଷ ନାମେ ଶିଖରୀର ଶିଖରେ ଅନନ୍ତ ଶୟନ ମୂରତି ହୋଇ ଅଛନ୍ତି ସ୍ଥାପିତ। ସେ ଶୟନ ମୂର୍ତ୍ତିଙ୍କର ନାମ ରଙ୍ଗନାଥ। ଭକ୍ତିରେ ପୂଜିଲେ ତାଙ୍କୁ ଶଙ୍କରଙ୍କ ସୁତ। ଦେଖିବାକୁ ମନୋରମ ରଙ୍ଗନାଥ ହରି, ପ୍ରସନ୍ନ ବଦନ ଚାରୁ ଲଲାଟ ମାଧୁରୀ, ନାନାବିଧ ଅଳଙ୍କାର ଅଙ୍ଗେ ଆଭରଣ, ସୁବାସ ଚନ୍ଦନ ହୃଦୟରେ ବିଲପେନ, ସୁରଭି କୁସୁମ ମାନ ଲମ୍ବାଇ ଗଳାରେ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରିକରେ। ଏମନ୍ତ ସ୍ୱରୂପ ନେତ୍ରେ ଦେଖି ଷଡ଼ାନନ, ନାନାବିଧ ଉପଚାରେ କରିଲେ ପୂଜନ। ସେ କ୍ଷେତ୍ରରେ ପରବେଶ ହୋଇ ଯେଉଁ ନର, କାବେରୀ ନଦୀର ଜଳେ ବୁଡ଼ାଏ ଶରୀର।
ପୁଣ୍ୟତୋୟା କାବେରୀ, ଯିଏ କାବେରୀ ତୀରରେ ସ୍ନାନ କରେ ଆଉ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ କରେ, ତାର କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ। ଗୋଟିଏ ଉତ୍କଳୀୟ ନାଟକ ଅଛି କାଞ୍ଚି କାବେରୀ, କାଞ୍ଚିର ବିଜୟ ଆଉ କାବେରୀ ନଦୀର ଭୂମିକା। ତାକୁ ପଢ଼ିଦେଲେ ଜାଣି ହୁଏ ଉତ୍କଳୀୟ ଜନଜୀବନରେ କାବେରୀ ନଦୀ ସହିତ ଆମର ଆବେଗ କେତେ ମାତ୍ରାରେ ଜଡ଼ିତ ଏବଂ କାଞ୍ଚି ସହିତ ଆମର ସମ୍ପର୍କ କେତେ ମଧୁର।
କାଞ୍ଚି ସହିତ ଆମର ସମ୍ପର୍କ କେତେ ରସମୟ ନନା। କାଞ୍ଚିରୁ ପଦ୍ମାବତୀଙ୍କୁ ଆମେ ଆଣିକି ଆସିଥିଲୁ। ପୁଣି ଆମର କନ୍ୟା ତ୍ରୈଲୋକ୍ୟ ମୋହିନୀ, ଯିଏ ପୁଣି କାଞ୍ଚିର ବଧୂ ହେଇକି କାଞ୍ଚିକି ମଧ୍ୟ ଯାତ୍ରା କରିଥିଲେ। ସେଇ କାଞ୍ଚି ଭୂମି ବିଷୟରେ ଆମେ ଆଲୋଚନା କରୁଛେ। ଏଇ କାଞ୍ଚିରୁ କୋଉ ଦେବତା ଆସିଥିଲେ ନନା ଉତ୍କଳ?
କାଞ୍ଚିରୁ କାଞ୍ଚି ଗଣେଶ।
କାଞ୍ଚି ଗଣେଶ। ଆକାରରେ କ୍ଷୁଦ୍ର କିନ୍ତୁ ପ୍ରଭାବଶାଳୀ ଦେବତା। ପୁଣି ଆଉ କିଏ ଆସିଥିଲେ?
କାଞ୍ଚିର ଗଡ଼ଚଣ୍ଡୀ ମା ତାରିଣୀ।
ଖାଲି ସେତିକି ନୁହଁ ନନା, ବାଟରେ ଗଲାବେଳେ ଆମେ ଯୋଉ ସାକ୍ଷୀ ଗୋପାଳରେ ଅଟକିଛେ, ସାକ୍ଷୀ ଗୋପାଳ ମଧ୍ୟ, ଗୋପାଳ ଦେବତା ମଧ୍ୟ ଆସିଥିଲେ କାଞ୍ଚିରୁ। ଅତଏବ ଏ ମୂଲକ ଆମକୁ ସମୃଦ୍ଧ କରିଛି। ଆଉ କଣ କଣ?
ସେ କାବେରୀ ଜଳେ ବୁଡ଼ି ଦେଖେ ରଙ୍ଗନାଥ, ବୈକୁଣ୍ଠ ଭୁବନ ତାକୁ ହୁଅଇ ପ୍ରାପତ। ଏ କଥା ମୁନିଙ୍କ ମୁଖ ଶୁଣି ମହାସେନ, କୃତ୍ୟ କୃତ୍ୟ ହୋଇ ତହୁଁ କରିଲେ ଗମନ। କେତେ ଦୂର ପଥ ବାହିରୁ ସଭ ପର୍ବତେ, ପ୍ରବେଶ ହୋଇଲେ ଧର୍ମପଥ ସ୍ମରି ଚିତେ। ସେ ଗିରି ଶିଖରେ ଅତ୍ୟୁତ୍ତମ ହରି କ୍ଷେତ୍ର,
ଆହା,
ମୋକ୍ଷ ଫଳପ୍ରଦ ପୁଣି ଅଟଇ ପବିତ୍ର। ନନା ଏଠି ଋଷଭ ପର୍ବତ କଥା କଣ ଲେଖା ହେଇଛି?
ଓ ନନା, ଇଏ ଋଷଭ ମୁନିଙ୍କ ନାମ ଅନୁସାରେ ଋଷଭ ପର୍ବତ। ଋଷଭ ମୁନି ନିଜର ଏକ ବାଦ ତିଆରି କଲେ। ଥିଲେ ଜଣେ ରାଜପୁତ୍ର, ହଠାତ୍ ସବୁ ପ୍ରତି ଆକର୍ଷଣ କମିଗଲା। ଲାଗିଲା ଖାଇବା ମିଛ, ପିଇବା ମିଛ, କାହା ସହିତ କଥା ହେବା ମିଛ, କାହା ସହିତ ଶୋଇବା ମିଛ। ନିଜକୁ ଉଦାସ କରି ସଂକୁଚିତ କରି ଗୋଟିଏ ଜାଗାରେ ପକେଇକି ରଖିଲେ। ସେଇଠୁ ଉଦାସବାଦର ନିର୍ମାଣ ହେଲା। ଇଏ ହେଉଛନ୍ତି ସେଇ ଋଷଭ ମୁନି। ଆଉ କଣ?
ବିଷ୍ଣୁଙ୍କ ମୂରତି ତହିଁ ଦକ୍ଷିଣ ନେତ୍ରରେ, ମିଳିଲେ ସେନାନୀ ଯାଇ ମଥୁରା ନଗରେ। ସେ ତୀର୍ଥରେ ସ୍ନାନ କରି ଦେଖି ଜନାର୍ଦ୍ଦନ, ଦକ୍ଷିଣାଭିମୁଖେ ତହୁଁ ଚଳିଲେ ବହନ। ସିନ୍ଧୁ ସେତୁ ବନ୍ଧ ଠାରେ ପରବେଶ ହୋଇ, ଦେଖିଲେ ସେ ତୀର୍ଥ ବର ପବିତ୍ର ଦିଶଇ। ରାମ ତୀର୍ଥେ ସ୍ନାନ କରି ତହୁଁ ପୁଣି ଗଲେ, ଦକ୍ଷିଣ ସିନ୍ଧୁର ଜଳେ ପଶି ସ୍ନାନ କଲେ। ଶ୍ରୀରାମେଶ୍ୱରଙ୍କୁ ଦର୍ଶନ କରି ତହିଁ ପୂଜା କଲେ ଷୋଡ଼ ଦଶ ଉପଚାର ଦେଇ। ସେ ଲିଙ୍ଗ ଅର୍ଚ୍ଚନା କଲା ବେଳେ ଷଡ଼ାନନ, ନାନା ପରକାରେ ଦେଲେ ଉପଚାର ମାନ। ଚରଣ ତଳରେ ପଡ଼ି ଦିବ୍ୟ ସ୍ତୁତି କଲେ, ତହୁଁ ସେତୁ ବନ୍ଧ ଦେଖି ହରଷିତ ହେଲେ।
ଆହା,
ଦେବଣ ମାନବ ସେତୁ କରଇ ଦର୍ଶନ, ବ୍ରହ୍ମ ହତ୍ୟା ଥିଲେ ତାର ହୁଅଇ ଦହନ।
କହୁଛନ୍ତି ଏଇ ଲିଙ୍ଗଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାପ ବି ବିଲୀନ ହେଇଯାଏ। ପାପି ଯେତେ ପାପ କରୁ, ଖାଲି ଦର୍ଶନ ମାତ୍ରକେ ପାପ ଛାଡ଼ିଯାଏ। ହରି ନାମେ ସାଧ୍ୟ ଅଛି ଯତ ପାପ ହରେ। ଚୈତନ୍ୟ ଭଗବାନ କହିଲେ, ପାତକେର ସାଧ୍ୟ କାଏ ଅତ ପାପ କରେ। ଦୁନିଆରେ କିଏ ଏତେ ବଡ଼ ପାପୀ ଅଛି ଯିଏ ସେତେ ପାପ କରିପାରିବ ଯେତିକି ପାପ ଭଗବାନ ହରଣ କରିପାରିବେ ନାହିଁ? ଅତଏବ ଆହ୍ୱାନ ଦଉଛନ୍ତି ଭଗବାନ କାର୍ତ୍ତିକ, କୌଣସି ତୀର୍ଥକ୍ଷେତ୍ର, କୌଣସି ଆଧ୍ୟାତ୍ମ ସ୍ଥାନ, ଏ ସ୍ଥାନମାନଙ୍କୁ ଦେଖିବାରେ ଅବହେଳା କର ନାହିଁ। ଆଉ କଣ ନନା?
ଯେ ଅବା ଦେଖଇ ରାମେଶ୍ୱରଙ୍କୁ ନେତ୍ରରେ, ତାକୁ ଦିବ୍ୟବାସ ମିଳେ ବୈକୁଣ୍ଠ ପୁରେ। ଦେବସ୍ତୁତି ପୁରାଣରେ ବ୍ୟାସଙ୍କ ସମ୍ମତେ, ରାମେଶ୍ୱରଙ୍କ ମହିମା ଲେଖିଛନ୍ତି ଯେତେ, ତା କହିବା ପାଇଁ କାର ଅଛି ସାମରଥ। ସେ ସ୍ଥାନେ ଅବଶ୍ୟ ମୁକ୍ତି ହୁଅଇ ପ୍ରାପତ।
କହିଲେ ରାମେଶ୍ୱର କ୍ଷେତ୍ରର ମାହାତ୍ମ୍ୟ ସ୍ୱୟଂ ଭଗବାନ ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ନିଜେ ବର୍ଣ୍ଣନା କରିଛନ୍ତି ଯୋଉ କ୍ଷେତ୍ରର ମହତ୍ଵ। ପ୍ରାତସ୍ମରଣୀୟ ରତ୍ନାକର ଗର୍ଗବଟୁ କହୁଛନ୍ତି, ମୁଁ ବା ଅଧମ, ସେ କ୍ଷେତ୍ରର ମାହାତ୍ମ୍ୟ କ'ଣ ବର୍ଣ୍ଣନା କରିବି? ଯୋଉଠି ବାଲ୍ମୀକି ବ୍ୟାସ ମଥାନତ ହେଇଗଲେ, ଯୋଉ କ୍ଷେତ୍ରର ମହିମା ବର୍ଣ୍ଣନା କରିବା ପାଇଁ, ସେ କ୍ଷେତ୍ରର ମହିମା ବର୍ଣ୍ଣନା କରିବାକୁ ମୋର ସାମର୍ଥ୍ୟ ନାହିଁ।
ଦର୍ଶନ କରନ୍ତି ନୀତି ପୁଷ୍ପମାଳା ଦେଇ, ଅଭିଷେକ କରୁ ଥାନ୍ତି ଚତୁସମ ନେଇ।
ଜୟ ହୋ।
ଏ ଭାବେ ହୁଅନ୍ତେ 16 ମାସ ପରି ପୂର୍ଣ୍ଣ। ସେଠାରୁ ପଶ୍ଚିମ ମୁଖେ କରିଲେ ଗମନ। ତାମ୍ରପର୍ଣ୍ଣା ନାମେ ତୀର୍ଥବର ଥିଲା ଯହିଁ, ସେଠାରେ ପ୍ରବେଶ ହେଲେ ମୟୂର ଆରୋହୀ।
ଏବଂ ଆ ପରେ ପରେ ପୁନଃ ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ ଗତି କରୁଛନ୍ତି କୁମାର କାର୍ତ୍ତିକେୟ। ସମଗ୍ର ଶିବ ପୁରାଣରେ ଆପଣମାନଙ୍କୁ ତୀର୍ଥର ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରେ ଏହି ପ୍ରସଙ୍ଗ। ଆପଣମାନେ ଭାବୁଥିବେ ଏହି ପ୍ରସଙ୍ଗକୁ ପୁରା କ'ଣ ପାଇଁ ବର୍ଣ୍ଣନା କରୁଛନ୍ତି? କାରଣ ଏହା ଆମେ ଗୋଟେ ଏମିତି ସମୟରେ ରହୁଛେ, ବ୍ୟସ୍ତତାରେ ରହୁଛେ, ଶାଗ ମୁଗର ଜୀବନ, ବୃତ୍ତି ପ୍ରବୃତ୍ତି ସଂହତିର ଜୀବନ, କାହା ପାଖରେ ଅବସର ନାହିଁ, ବେଳ ନାହିଁ। ଭାଇ ନ ଦେଖିଲେ ନାହିଁ। ଭାରତବର୍ଷର ତୀର୍ଥ ସବୁକୁ ତ ଜାଣିପାରିବା, ତୀର୍ଥ ସବୁର ମର୍ଯ୍ୟାଦାକୁ ତ ହୃଦୟଙ୍ଗମ କରିପାରିବା ଏବଂ ପ୍ରାଚୀନ ଭାରତରେ ଉତ୍କଳୀୟ ସଂସ୍କୃତିର କେତେ ବଡ଼ ସ୍ଥାନ ଆପଣମାନେ ଦେଖିଲେ। ଶିବ ପୁରାଣ ଆମ ନିକଟରେ ପ୍ରତିପାଦନ କରୁଛନ୍ତି ଆମ ଓଡ଼ିଶା କେଡ଼େ ଶ୍ରେଷ୍ଠ। ଆଜି ଏମିତି ଆପଣମାନଙ୍କ ନିକଟରେ ଉତ୍ତର ରଖିଲା ବେଳେ, କଥା ରଖିଲା ବେଳେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି ଆଜ୍ଞା। ନନା, ପ୍ରଶ୍ନଟିଏ ପଚାରିବା। କୋଉ ନଦୀର ଜଳରେ ସ୍ନାନ କରି ପ୍ରଭୁ ରଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ଉଚିତ? ପ୍ରଶ୍ନର ଉତ୍ତରରେ ଦି ନନା ରହିଲୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।